ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନାପ୍ତାରଂ ଶକ୍ତେ ପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତಂ ତପୋନିଧିଂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତୋର୍ବଦନ ବ୍ରହ୍ମା ଦିବ୍ୟହୁର ପରହରି ଆଭାଲୋଚନ ଶମ୍ଭୁର୍ଭଗବାନ୍ ବାଦରାୟଣ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣ ମୁନିନା ମଧ୍ୟେ ମହାଭାରତଂ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ତାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀଂ। ନମସ୍ତୁତେ ବ୍ୟାସ ବିଶାଳବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେ କପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତଂ ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥମ୍। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଆଜି ଆମେ ତୃତୀୟ ଭାଗ ଆଲୋଚନା କରିବା। ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତାଃ ଭୂତାନି ଯାନ୍ତି ଭୂତେଜା ଯାନ୍ତି ମଜ୍ଜାଜିନାପିମଂ। ସାତ୍ତ୍ୱିକ, ରାଜସ ଏବଂ ତାମସ ଏହି ତିନି ପ୍ରକାରର ଉପାସକ ଅଛନ୍ତି। ସାତ୍ତ୍ୱିକ ଶଙ୍କରଙ୍କୁ, ରାଜସ ପିତୃଗଣଙ୍କୁ, ତାମସ ଯକ୍ଷ, ରକ୍ଷ, ଦେବୀ, ବିନାୟକ, ଭୂତ, ପ୍ରେତ, ବେତାଳ ଆଦିଙ୍କୁ ପୂଜେ। ଏହି ଅନୁସାରେ ଫଳ ପାଏ। ଏହି ଦେବତାମାନେ ସ୍ଥାୟୀ ନୁହନ୍ତି, ତେଣୁ ତାଙ୍କର ଫଳ ସ୍ଥାୟୀ ହୁଏ ନାହିଁ। ମୁଁ ଅବ୍ୟୟ, ମୋର ପୂଜା ଫଳ ସ୍ଥାୟୀ, ତେଣୁ ସେ ମୁକ୍ତି ପାଏ। ଯେ ଯେଉଁ ଦେବତା ପୂଜଇ ଅନ୍ତେ ସେଠାରୁ ଯେ ଗମଇ। ରାଜସ, ତାମସ, ସାତ୍ତ୍ୱିକ ତିନି ପ୍ରକାର ଉପାସକ। ସାତ୍ତ୍ୱିକ ରୁଦ୍ରଙ୍କୁ ପୂଜଇ ଅନ୍ତେ ସେ ରୁଦ୍ରଲୋକେ ଯାଇ। ରାଜସ ପୂଜେ ପିତୃଦେବ ଜୀବନ ଅନ୍ତେ ତହିଁ ଠାବ। ତମଗୁଣୀ ଯେ ଲକ୍ଷ ଲକ୍ଷ ଦେବୀ ବିନାୟକ ପୂଜକ ଅନ୍ତେ ସେ ସ୍ଥାନ ସେଠି ପାଏ, ଏକଥା ଅଟଇ ନିଶ୍ଚୟ। ଏ ସର୍ବ ଯେଣୁ ନୁହେଁ ସ୍ଥାୟୀ, ମୁକତି ସେ ପାଇବ କାହିଁ? ମୁହିଁ ଅବ୍ୟୟ ଅବିନାଶୀ ଭାବେ ଯେ ସେ ମୁକ୍ତି ପ୍ରୟାସୀ। ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟା ପ୍ରହୂତମଶ୍ନାମି ପ୍ରୟତାତ୍ମନଃ। ଯତ୍କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ତତ୍ ଯତ୍ତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣଂ। ଜଗତ ମୋର ବଶ ସତ, ମାତ୍ର ମୁଁ ଭକ୍ତିରେ ବଶ ହୋଇଥାଏ। ଯେ ଭକ୍ତ ମୋତେ ଭଜେ ସେ ମୁକ୍ତି ପାଏ। ହେ ପାର୍ଥ, ସଂସାରରେ ଯାହା କର ସବୁ ମୋତେ ସମର୍ପି ଦିଅ। ନିଜର ବୋଲି ବା ନିଜେ କରୁଛ ବୋଲି କିଛି ମନେ କର ନାହିଁ, ସବୁ ମୁଁ ମନେ କର, ମୁକ୍ତି ପାଇବ। ମୋହର ବଶ ଏ ଜଗତ, ମାତ୍ର ମୁଁ ଭକ୍ତିରେ ବଶ ତ। ଭକ୍ତିରେ ପତ୍ର ପୁଷ୍ପ ଫଳ ଦେଲେ ତା ମୁଁ ମଣେ ବହୁଳ। ଦେଇ ଭଜିଲେ ଭକ୍ତି ଭରେ ମୁକତି ଲଭନ୍ତି ସେ ନରେ। ହେ ପାର୍ଥ, ସଂସାର ମଧ୍ୟର କର୍ତ୍ତବ୍ୟ କର୍ମ ଯାହା କର, ମୋହର ଯଜ୍ଞ ଦାନ ଯାହା ମୋତେ ସମର୍ପି ଦିଅ ତାହା। ନିଜର ବୋଲି କିଛି ନାହିଁ, ସର୍ବ ମୁଁ ମୋତେ ସମର୍ପଇ। ଶୁଭାଶୁଭ ଫଳୈରେବଂ ମୋକ୍ଷସେ କର୍ମବନ୍ଧନୈଃ। ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତୋ ମାମୁପୈଷ୍ୟସି। ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ। ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହଂ। ଏପରି କର୍ମ କଲେ ସନ୍ନ୍ୟାସ ଭାବ ଆସେ, ସର୍ବଦା ସନ୍ତୋଷ ଥାଏ, କର୍ମବନ୍ଧନ ଲାଗେ ନାହିଁ, ତେଣୁ ମୁକ୍ତି ପାଏ। ଯେ ମୋତେ ସମସ୍ତ ଭୂତରେ ଦେଖେ ଓ ପୂଜା କରେ, ମୁଁ ତା ପାଖରେ ଥାଏ। ଅତ୍ୟନ୍ତ ପାତକୀ ଏହି ଭାବରେ ପୂଜିଲେ ବି ସେ ମୁକ୍ତି ପାଏ। ଏଭାବେ କର୍ମ କର ଯେବେ ସନ୍ନ୍ୟାସ ଭାବ ଏ ପ୍ରସ୍ତାବେ।
କର୍ମବନ୍ଧନ ନ ଲାଗଇ, ଶୁଭ ଅଶୁଭେ ତୋଷ ହୋଇ। ଏ ଯୋଗ ମୁକ୍ତି ଦେବ ତୋତେ, ପ୍ରାପତ ହେବୁ ନିଶ୍ଚେ ତୋତେ। ଜଗତେ ଜୀବଗଣ ଯେତେ, ସର୍ବେ ସମାନ ମୋର ଚିତ୍ତେ। ମୋହର ପ୍ରିୟା ପ୍ରିୟ ନାହିଁ, ଶତ୍ରୁ ମିତ୍ର ମୁଁ ନ ଜାଣଇ। ଯେ ଭକ୍ତି ଭରେ ମୋତେ ଭଜେ, ମୋତେ ଦେଖଇ ସେ ଜଗତେ। ମୁହିଁ ତାହାଙ୍କ ପାଶେ ଥାଇ, ସେମାନେ ମୋ ପାଶରେ ଥାଇ। ଅପି ଚେତ୍ସୁ ଦୁରାଚାର ଭଜତେ ମାମନଭାକ୍, ସାଧୁରେବ ସ ମନ୍ତବ୍ୟ ସମ୍ୟଗେବ ସ୍ଥିତ ହି ସଃ। କ୍ଷିପ୍ରଂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତି ନିଗଚ୍ଛତି। କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ଯେତେ ବଡ଼ ପାତକୀ ହେଲେ ମଧ୍ୟ ମୋ ଭଜନ ପ୍ରଭାବରେ ସେ ଧର୍ମାତ୍ମା ହୋଇଥାଏ। ସେ ଅନ୍ତେ ମୋ ପାଶକୁ ଆସେ। ଯେ ମୋର ସେବକ, ତାର କେବେ ବିନାଶ ହୁଏ ନାହିଁ। ଏହା ଯଥାର୍ଥ। ତୁ ଏହି ବାଟରେ ଧ୍ୟାନ କରି ଚଳ। ଅତ୍ୟନ୍ତ ପାତକୀ ଯେ ନର, ଭକ୍ତିରେ ପୂଜେ ମୋ ପୟର। ଯତ୍ନରେ କଲେ ସାଧୁ ସେହି, ମୁକତି ତାହାର ହୁଅଇ। ମୋର ଭଜନ ପ୍ରଭାବରେ ଧର୍ମାତ୍ମା ସେହି ଏ ସଂସାରେ। ନିର୍ମଳ ଶାନ୍ତି ସୁଖେ ଭୋଗେ, ଅନ୍ତେ ସେ ମୋଠାରେ ସମ୍ଭବେ। ଯେ ମୋର ସେବକ ଅଟଇ, ତାର ବିନାଶ କେବେ ନୋହେ। ଏକଥା ଯଥାର୍ଥ ଅର୍ଜୁନ, ଏ ପଥେ କର ହୋ ଧିଆନ। ମାଂ ହି ପାର୍ଥ ବ୍ୟପାଶ୍ରିତ ଯେପି ସ୍ୟୁଃ ପାପଯୋନୟଃ। ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାସ୍ତେପି ଯାନ୍ତି ପରାଂ ଗତିଂ। କିଂ ପୁନଃ ବ୍ରାହ୍ମଣ ପୁଣ୍ୟା ଭକ୍ତା ରାଜର୍ଷୟସ୍ତଥା। ଅନିତ୍ୟମସୁଖଂ ଲୋକମିମଂ ପ୍ରାପ୍ୟ ଭଜସ୍ୱ ମାଂ। ସାଂସାରିକ ମତରେ ବୈଶ୍ୟ, ଶୂଦ୍ରାଦି ନାରୀମାନେ ଓ ନୀଚ ଜାତିମାନେ ବିବେଚିତ ହେଲେ ମଧ୍ୟ ଭକ୍ତି ବଳରେ ମୁକ୍ତିର ଅଧିକାରୀ ହୁଅନ୍ତି। ସାଂସାରିକ ମତରେ ବ୍ରାହ୍ମଣ ଆଦି ଉଚ୍ଚ ଜାତିମାନେ ଉଚ୍ଚ ନୀଚ ଭାବନା ଥିବାରୁ ସଂସାର ବନ୍ଧନରୁ ମୁକ୍ତି ନ ପାଇ ଭ୍ରମୁଥାଏ। ତେଣୁ ଏ ମୋହ ପରିତ୍ୟାଗ କରି ମୋ ପାଦରେ ମନ ଦିଅ। ବୈଶ୍ୟ ଶୂଦ୍ରାଦି ନୀଚ ଜାତି, ସଂସାର ମତେ ଯେ ଅଟନ୍ତି। ଏମାନେ ପୁଣି ନାରୀ ଜାତି, ମୋତେ ଭକ୍ତିରେ ଯେ ପୂଜନ୍ତି। ମୋ ଭକ୍ତି ବଳେ ମିଳେ ମୁକ୍ତି, ଏହା ତୁ ଜାଣ ଭଦ୍ରାପତି। ପୁଣି ପବିତ୍ର ଦ୍ୱିଜବର, ରାଜର୍ଷି ଅଟନ୍ତି ଯେ ନର। ଭକ୍ତି କରିଲେ ମୁକ୍ତି ପାନ୍ତି, ଉଚ୍ଚ ନୀଚ ନ ଭାବେ ମତି। ଜନ୍ମ ମରଣ ଶୋକ ରୋଗ, ସୁଖାଦି ଭୋଗଇ ଏ ଜୀବ। ଏଣୁ ସଂସାର ମୋହ ତେଜ, ମୋହର ପାଦେ ମନ ମଜ୍ଜ। ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ। ମାମେବୈଷ୍ୟସି ଯୁକ୍ତ୍ୱୈବ ମାତ୍ମାନଂ ମତ୍ପରାୟଣଃ। ମୋଠାରେ ସଦା ମନ ରଖି ମୋ ଚରଣରେ ପୂଜା କର। ଏକାଗ୍ର ଭାବରେ ଭଜିଲେ ତୋର ମୁକ୍ତି ନିଶ୍ଚିତ। ଜୀବ ପରିତ୍ରାଣ ପାଇଁ ମୋ ବ୍ୟତୀତ ଆଉ କେହି ନାହିଁ। ମୋଠାରେ ସଦା ରଖ ମନ, ଭକ୍ତିରେ ପୂଜ ମୋ ଚରଣ। ଏକାଗ୍ରେ ଭଜିବୁ ତୁ ଯେବେ, ମୋତେ ପ୍ରାପତ ନିଶ୍ଚେ ତେବେ। ମୋ ବିନା ଜୀବ ପରିତ୍ରାଣେ ସଂସାରେ ନାହିଁ ଅନ୍ୟ ଜଣେ। ହେ ସାଧୁ ଦୋଷ ମନ ଧର, କହଇ ବାସୁଦେବ ଛାର। ଇତି ଶ୍ରୀ ମହାଭାରତେ ଶତସହସ୍ରାଂ ସଂହିତାୟାଂ ବୈୟାଶିକାଂ ଭୀଷ୍ମ ପର୍ବାଣୀ ଶ୍ରୀମଦ୍ ଭଗବଦ୍ ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନାମ ନବମ ଅଧ୍ୟାୟ। ତେଣୁ ଶ୍ରୀମଦ୍ ଭଗବଦ୍ ଗୀତାର ଯେଉଁ ନବମ ଅଧ୍ୟାୟ, ଯାହାକି ରାଜବିଦ୍ୟା ରାଜଗୁହ୍ୟ ଯୋଗ ସମ୍ପର୍କରେ ତାର ତୃତୀୟ ଭାଗ ଆପଣମାନେ ଶୁଣିଲେ। ଆଶା କରେ ଭଗବାନଙ୍କର ଏଇ ଯେଉଁ ଦିବ୍ୟ କଥାମୃତ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।